କି 3ଟା ପରେ ଭୂତମାନେ ବହୁତ ଷ୍ଟ୍ରଙ୍ଗ ହେଇଯାଆନ୍ତି।
ହିଁ ଟାଣି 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 ତଳକୁ ନେଇକି ଯିବି। ଦେଖ ସିଏ।
Hello everyone, welcome back to our YouTube channel. ତ ଯେମିତି ଆପଣମାନେ ଜାଣିଛନ୍ତି, ଜାଣିନାହାନ୍ତି, ଆଗକୁ ଆଗକୁ ଜାଣିବେ କି ମୁଁ ଇଣ୍ଟ୍ରୋଟା ଦେବାକୁ ହିଁ ଭୁଲି ଯାଇଥିଲି। ଏଇ ଯେଉଁ ବ୍ଲଗ୍ର ମୁଁ କିଛି ଗୋଟେ ଚ୍ୟାଲେଞ୍ଜ ଗୋଟେ ପ୍ଲାନ୍ କରିଥିଲି କି 12 ଘଣ୍ଟା ମୋତେ ଛାତ ଉପରେ ହିଁ ବିତେଇବାର ଅଛି, ମୋତେ ମୋ ଘରକୁ ଆସିବାର ନାହିଁ, ୱାସରୁମ୍ ବଗେରା ସବୁ କିଛି, ଖାଇବା ପିଇବା ସେଇଠି ମୋତେ ଆରେଞ୍ଜ କରିବାର ଅଛି। ହଁ, ଯେତିକି ମୋତେ ହେଲ୍ପ କଲା ତ ମୁଁ ତଳୁ ହିଁ ଜିନିଷ ସାମାନ ନେଇକିନା ସେଠି ୟୁଜ୍ କରିପାରିବି, ବଟ୍ ମୁଁ ଆସିକିନା ତଳେ କିଛି ବି ଜିନିଷ ୟୁଜ୍ କରିପାରିବିନି, କିଛି ବି କାହାର ହେଲ୍ପ ନେଇପାରିବିନି। ମୋତେ ଯିଏ ସେଠି ନେଇନା ହେଲ୍ପ ଦେଇପାରିବ, ତ ମୁଁ ଗୁଡଲି ଅଛି, ପାୟଲ, ସେ ମୋତେ ହେଲ୍ପ କରାଇବେ। ତ ସେ ଯେଉଁ 12 ଘଣ୍ଟାର ଯେଉଁ ଚ୍ୟାଲେଞ୍ଜ ଅଛି, ରାତିଟା ମୁଁ ଛାତ ଉପରେ ଏକୁଟିଆ ଶୋଇବି, ଟେଣ୍ଟରେ ଏକୁଟିଆ ରୋଷେଇ କରିକି ଖାଇବି, ସେଇଟା ସକ୍ସେସଫୁଲ୍ ହେବ ଲାଗୁଛି ଆପଣମାନଙ୍କୁ? ଯଦି ଲାଗୁଛି, କନଫ୍ୟୁଜ୍ ଅଛନ୍ତି ଆପଣମାନେ, ତ ବ୍ଲଗ୍ ଟିକେ ପୁରା ଦେଖନ୍ତୁ। ଆଉ ବ୍ଲଗ୍ରେ ବହୁତ ସାରା ମେହନତ କରିଛି। ଏଥର ଫାର୍ଷ୍ଟ ଟାଇମ୍ ଗୋଟେ ଚ୍ୟାଲେଞ୍ଜ ନେଇଛି, ତା ବି ଇନଷ୍ଟାଣ୍ଟ। 2 ମିନିଟ୍ରେ ଆମର ପ୍ଲାନିଂ କଲି, 5 ମିନିଟ୍ରେ ପୁରା ପ୍ଲାନ୍ ପୁରା ରେଡ଼ି କଲି, ସେଟଅପ୍ ପୁରା କଲି, ସାଙ୍ଗେ ସାଙ୍ଗେ ସବୁ କିଛି ପୁରା ହେଇଗଲା। ତ ଚାଲନ୍ତୁ ଯିବା, ବ୍ଲଗ୍ ଟିକେ ଦେଖିବା କେମିତି କ'ଣ ହେଇଛି। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋତେ କିଛି ଚେଞ୍ଜ କରିବାର ଅଛି, ତା ବି ଜଣାଇବେ, ଯାହାଦ୍ୱାରା ମୋତେ ତ ଲାଗୁଛି ମୋତେ ଟିକେ ଚେଞ୍ଜ କରିବାର ଅଛି, ପୁରା ପ୍ରପର୍ ୱେରେ ପୁରା ପ୍ଲାନିଂ କରିବାର ଅଛି। ଏମିତି ନୁହେଁ କି ଇନଷ୍ଟାଣ୍ଟ ୱାନ୍ ଡେ ପୂର୍ବରୁ ହିଁ ମୋତେ ପ୍ଲାନିଂ କରିବାର ଅଛି। ନେକ୍ସଟ ଚ୍ୟାଲେଞ୍ଜରେ ମୁଁ ସେଇଆ ହିଁ କରିବି। ବଟ୍ ଚାଲନ୍ତୁ ଯିବା, ଯେହେତୁ ଏଇଟା ବନେଇ ତ ଦେଇଛି ଅଲରେଡ଼ି, ଗୋଟେ ଟ୍ରାଏ ନେଇଛି ଗୋଟେ ଚ୍ୟାଲେଞ୍ଜ ବାଲା ଭିଡ଼ିଓ କରିବାକୁ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି ତାପରେ ଦେଖିବା। ଚାଲ। ତ ଏବେ ଆମେ ପାଲ ଫାଲ ନେଇକିନା ଯାଉଛୁ, ଯିବୁ ଛାତ ଉପରକୁ, ସେଠି ପୁରା ଟେଣ୍ଟରେ ସେଟଅପ୍ କରିବୁ। ମୁଁ ପାଲ ଧରିକି ଆଗରେ ଗୋଟେ ତକିଆ ଫକିଆ ଯାହା ସେ ଧରିଛି, ଯେଉଁଗୁଡ଼ା ଗୋଟେ ଘରେ ନିଡ୍ ହୁଏ, ୟୁଜଫୁଲ୍ ଜିନିଷ। ଖରା ହେଉଛି ଯେଉଁ ରେଟ୍ରେ, ଭାଇ କି ଚ୍ୟାଲେଞ୍ଜ ନେଲି ଯେ ପୁରା ଅବସ୍ଥା ପୁରା ଢିଲା ପୁରା ହେଇଯିବ। ତ ଚାଲ ଦେଖିବା କ'ଣ ହେଉଛି ଚ୍ୟାଲେଞ୍ଜଟା। ହେଇଲୋ, ପାଲ ଗଳି ପଇଲାଣି। ଗୁଡୁଲି, ପାଲ ଗୋଟେ ଦେଖ ପଛ।
ଏଇଠି ଟେଣ୍ଟ କରିଦବା।
ତ ଆମର ଯାହା ବି କିଛି ପ୍ଲାନିଂ ହେଇଛି କଣ୍ଟେଣ୍ଟକୁ ନେଇକିନା, ଛାତ ଉପରେ 12 ଘଣ୍ଟା ମୋତେ ଯେଉଁ କାଟିବାର ଅଛି, ଆକ୍ଚୁଆଲି ଆଇଡ଼ିଆଟା ମୋର, ତା ବି ମୋତେ ଇନଷ୍ଟାଣ୍ଟ ଆସିଲା କିଛି ଗୋଟେ ୟୁନିକ୍ କରିବା ପାଇଁକି। ମାନେ ୟୁନିକ୍ ତ ନୁହେଁ, ଅବଭିୟସଲି ବହୁତ ସାରା ୟୁଜର୍ ମାନେ କରିସାରିଲେଣି, ବଟ୍ ଓଡ଼ିଶାରେ କେଉଁ ୟୁଟ୍ୟୁବର୍ କରୁଛନ୍ତି କି ମୁଁ କହିପାରିବିନି। ବଟ୍ ମୋ ଜାଣିବାରେ କେହି ବି କରିନାହାନ୍ତି ଏଇଟା। ବଟ୍ ବଲିଉଡ଼ରେ ମାନେ ମୁମ୍ବାଇ ବଗେରାରେ ସମସ୍ତେ ଅଲରେଡ଼ି କରିସାରିଛନ୍ତି। ତ ମୁଁ ଏବେ ଟିକେ ଟ୍ରାଏ କରୁଛି ଟିକେ ଚ୍ୟାଲେଞ୍ଜ ବଗେରା ଭିଡ଼ିଓ ମୋ ଚ୍ୟାନେଲରେ ଆଣିବା ପାଇଁକି, ପୁରା କଣ୍ଟିନ୍ୟୁ ଚ୍ୟାଲେଞ୍ଜ, ପୁରା ମାନେ ଅଲଗା ଲେବୁଲ୍ ବାଲା ପୁରା ଚ୍ୟାଲେଞ୍ଜରେ ରହିବ ଭିଡ଼ିଓ, ଯେଉଁଟାକି ନ କରିବା ପାଇଁ ଇଚ୍ଛା ଥିଲେ ବି ବଟ୍ ଭାଇ କରିବା ପାଇଁ ପଡ଼ିବ, କାରଣ ଚ୍ୟାଲେଞ୍ଜ ଭିଡ଼ିଓ ରହୁଛି। ତ ଏଇଟା ମୁଁ ଗୋଟେ ଫାର୍ଷ୍ଟ ଷ୍ଟେପ୍ ନେଇଛି କି 12 ଘଣ୍ଟା ଛାତ ଉପରେ ରହିବାର। ଦେଖିବା ଆଜିର ଭିଡ଼ିଓଟା କ'ଣ କେମିତି ହେଉଛି। ଗୁଡଲି ତ ମୋତେ ହେଲ୍ପ କରିବ, ମୁଁ ପକ୍କା ସିଓର। ମୋ ଭଉଣୀ ବି ଅଛି ପାୟଲ, ସିଏ ବି ମୋତେ ହେଲ୍ପ କରିବ। ଆଉ ଗୋଟେ ଜିନିଷ ହେଉଛି କି ଗୁଡଲି ମୋତେ ଠିକ୍ ଟାଇମ୍ରେ ବି ମୋର ହେଲ୍ପ କରିଛି, ଭୁଲ ଟାଇମ୍ରେ ବି ହେଲ୍ପ କରିଛି, ମଜାକ ମସ୍ତିରେ ବି ଠିଆ ହେଇଛି। ସେ ମୋର ଛୋଟବେଳର ସାଙ୍ଗ, ମାନେ ଆମେ ଚଡ୍ଡି ବଡି ବାଲା ସାଙ୍ଗ। ସେମ୍ ସ୍କୁଲ ବି ଆମର ଥିଲା। ତାପରେ ସ୍କୁଲ ଆମର ଡିଷ୍ଟାନ୍ସ ହେଇଗଲା, ବଟ୍ ଆମର ଘର ପାଖାପାଖି ଯେହେତୁ ସବୁକିଛି ଆମର ଏକା ଭଳିଆ ସବୁକିଛି, ତ ସେ ବହୁତ ହି ହେଲ୍ପ କରିବ ମୋତେ ଏବେ। ମୁଁ ଜାଣିଛି ଟେଣ୍ଟ ବନେଇବାରେ ବି ସିଏ ମୋତେ ହେଲ୍ପ କରିବ। ଆଉ ସିଏ ସବୁବେଳେ ମୋତେ ନା କଣ୍ଟେଣ୍ଟ ଗୁଡ଼ା ସେୟାର କରେ, ଦିଦି ଏମିତି ଗୋଟେ କଣ୍ଟେଣ୍ଟ କରିବା, ସେମିତି ଗୋଟେ କଣ୍ଟେଣ୍ଟ କରିବା। ସେ ବହୁତ ସାରା ମୋତେ କଣ୍ଟେଣ୍ଟ ବି ସେୟାର କରେ। ତ ଆଜିର ଯାହା ବି କିଛି ମେହନତ, ସେଥିରୁ 60% ଭାଇ ତାର ମେହନତ ରହୁଛି ଆଉ ପାୟଲର ବି ମେହନତ ରହୁଛି। ତ କ'ଣ ଆପଣମାନେ କହୁଛନ୍ତି, ମୁଁ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବି? ତ ଚ୍ୟାଲେଞ୍ଜ ଭିଡ଼ିଓ ମାନେ ଏଇ ଯେଉଁ ମ୍ୟାଗି ଚ୍ୟାଲେଞ୍ଜ, ଯେଉଁ ଥମ୍ସଅପ୍ ବାଲା ଚ୍ୟାଲେଞ୍ଜ, ଏସବୁ ଚ୍ୟାଲେଞ୍ଜ ଭିଡ଼ିଓ ନୁହେଁ, ପୁରା ଏକ୍ସଟ୍ରିମ୍ ଲେବୁଲ୍ର ପୁରା ଚ୍ୟାଲେଞ୍ଜ ଭିଡ଼ିଓ, ଯେଉଁଟାକୁ କରିବା ପାଇଁ କି ଲୋକ 10 ଥର ଭାବିବେ, ଭାଇ କରିବ ଆମ ଇଜ୍ଜତ ମୋତେ ପଳେଇବନି ତ। ମୁଁ ଭାଇ ପୁରା ମୋ ଇଜ୍ଜତଟା ଗୋଟେ ପଲିଥିନରେ ପୂରେଇକିନା ନେଇଥିବି। ଯେଉଁଠି ଜାଣିବି କି ନାଇଁ ଭାଇ ମୋର ଏଇଠି ଇଜ୍ଜତଟା ଯିବ, ଆଗୁଆ ହିଁ ମୁଁ ସେ ଜରି ଆଗ ସେଫ୍ଟି ପିନ୍ଟା ମାରିଦେବି।
ଏଇଟା ଟେଣ୍ଟ ହବ କି ମଲା ମୁର୍ଦାର ଭଳିଆ ହେଇକିନା ପଡ଼ିଛି ଏ ପାଲ ଖଣ୍ଡକୁ। ଏଠି କ'ଣ ହେଉଛି କି ଜାଣି। ସିଲୋ ମା, କି ଚ୍ୟାଲେଞ୍ଜ ନେଲି! ଏ ଅବସ୍ଥା ଯେମିତି ଲାଗୁଛି ମୋତେ, ଯେମିତି ମୋ ମା ଯେମିତି ଫୋପାଡ଼ି ଦେଇଛି ଗୋଟେ କୁଆଡ଼େ ଯେମିତି। ଆକ୍ଚୁଆଲି ବ୍ଲାକ୍ଟା ଭିତର ପଟୁ ଥାନ୍ତା, କିନ୍ତୁ ଏପଟ ସେପଟ ହେଇକିନା ବ୍ଲାକ୍ଟା ବାହାର ପଟକୁ ହେଲା। ଆଉ ଏବେ ତ ଯଦି କାଢ଼ି ମୁଁ ମରିଯାଇଥିବି। ମତେ ଧଇଁ ବାହାରିଗଲାଣି ମୋର।
ଏଇ ଯୋଉ, ଆରେ ଏଇଟା କଣ କରିଛୁ?
ହେଉଛି ଓଡ଼ିଆ ଘର ତମ୍ବୁ।
ଏମିତି କି ତମ୍ବୁ ଓଡିଆ ଘର?
ଆରେ ମାନେ ଏଇଟା ଦିଆ ହେଇଛି କାଳେ କାକର ଫାକର ପଡ଼ିବ ପାଇଁ। ଏଇଟା ରହିବ ତୋର ବେସ୍ଟା ପୁରା ବ୍ୟାକଟା ପୁରା।
ଆଉ ଯୋଉ ପବନଟା ଏ ସାଇଡରୁ ଆଉ ଏ ସାଇଡରୁ ଯୋଉ ମାଡଟା ହବ।
ଖରା ଦିନ ପୁରା ପବନ ପୁରା ନିଡ୍। ତ ଏଇଟା ଦେଇଦେବି ଏଇଠି। ଏଇଠି ମୋ ତକିଆ ପଡ଼ିବ, ଏଇଠି ଗୋଡ଼ ଟେକିନା ମୁଁ ଆରାମସେ ଶୋଇବି। ତ ଏବେ ରାସ୍ତା ଟାଇମ୍ ହେଲାଣି 6ଟା, ସନ୍ଧ୍ୟା 6ଟା। ସନ୍ଧ୍ୟା 6ଟାରୁ କାଲି ସକାଳ 6ଟା, ପୁରା ହୋଲ୍ ଡେ ପୁରା ଆମର ଏଇଠି, ମାନେ ହୋଲ୍ ନାଇଟ୍ ପୁରା ଏଇଠି ପୁରା କଟିବ। ଗୁଡଲି 9ଟା ଯାଏଁ ମୋତେ, ମାନେ ମୋର ଏବେ ଚ୍ୟାଲେଞ୍ଜ ହେଉଛି ମୁଁ ତଳକୁ ଯାଇପାରିବିନି, ତଳୁ ଉପରକୁ ଜିନିଷ ଆସିପାରିବ। ଗୋଟେ ଛୋଟ ଗ୍ୟାସ୍ ଆସିବ, ଚିକେନ୍ କିଲୋ ଆସିବ, କଷିବି ଏଇଠି, ରୋଷେଇ କରିବି ଏଇଠି ହିଁ ଖାଇବୁ।
ପୁରା କେମିତି କ'ଣ ସ୍ପେଣ୍ଡ ହେଉଛି ଦେଖିବା। ଆଉ ଗୋଟେ ଜିନିଷ ହେଉଛି, ରାତି ଟାଇମ୍ ଏଠି ବହୁତ ଭୂତ ବାତ୍ର ଉଡ଼ିଗଲା ଉଡ଼ିଗଲା ଛପର। ଏଠି ବହୁତ ଭୂତ ଭୂତ ଆମର ବୁଲନ୍ତି, ଆମେ ଯେତିକି ଶୁଣିଛୁ, ଝୁମ୍ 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 ହୁଏ ରାତିରେ। ଦେଖିବା, ଆଜିର କିଛି ଗୋଟେ ହରର ବାଲା କିଛି ଗୋଟେ ସିନ୍ ଯଦି କିଛି କ୍ୟାପଚର ହେଇପାରେ ତ ହବ। ଏକୁଟିଆ ମୁଁ କେବେ ବେଲେ ଘରେ ଶୁଏନି, ଆଜି ଛାତ ଉପରେ ଶୋଇ ଭାବନ୍ତୁ। ଆଉ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ। ଦେଖିବା, 12 ଘଣ୍ଟାର ଯେଉଁ ଚ୍ୟାଲେଞ୍ଜଟା ନେଇଛି ସେଟା ମୁଁ କମ୍ପ୍ଲିଟ୍ କରିପାରୁଛି କି ନାହିଁ। ଓ ଭାଇ ସାହେବ, କି ସେଟଅପ୍! ଯେହେତୁ ମୋ ପାଖରେ ଟେଣ୍ଟ ନଥିଲା, ତ ମୋତେ ଟିକେ ଆରେଞ୍ଜମେଣ୍ଟ କରିବା ପାଇଁ ପଡ଼ିଲା, କାରଣ ଇନଷ୍ଟାଣ୍ଟ ହିଁ ବୁଦ୍ଧି ଆସିଲା, ଇନଷ୍ଟାଣ୍ଟ ହିଁ ମୋ ମାଇଣ୍ଡକୁ ଆଇଡ଼ିଆ ଆସିଲା କି ଏମିତି କିଛି ଗୋଟେ ପ୍ଲାନିଂ ଗୋଟେ କରିବା, କିଛି ସେଟଅପ୍ ଗୋଟେ କରିବା, କିଛି ଚ୍ୟାଲେଞ୍ଜ ଗୋଟେ ନେବା। କାରଣ ଏବେ ତ ରାହୁଲଙ୍କ ପାଇଁ ଟାଇମ୍ ବି ହେଉନି। ମୋର ଏବେ ମେନ୍ ଷ୍ଟେଜ୍ ପ୍ରୋଗ୍ରାମରେ ରହିଯାଉଛି। ମୁଁ 8:30 ହେଲା ବେଳକୁ ଟାଇମ୍ ହିଁ ହେଉନି ବ୍ଲଗ୍ ବନେଇବା ପାଇଁକି। ତ ଆମମାନେ ଭାବିଥିଲୁ କିଛି ଚ୍ୟାଲେଞ୍ଜ କରିବୁ ବୋଲି। ଏଇଟା ଗୋଟେ ଚ୍ୟାଲେଞ୍ଜ ଯେଉଁଟାକି ଦେଖିବା କ'ଣ ହେଉଛି। ମୁଁ ତ କେବେ କରିନି ଏକୁଟିଆ, କେବେ ମୁଁ ଶୋଇ ହିଁ ନାହିଁ। ମୋତେ ବହୁତ ହି ଡର। ମାନେ ମୁଁ ଘରେ ବି ଏକୁଟିଆ ଶୁଏ ନା, କିଏ ନା କିଏ ମୋ ପାଖରେ ଥିବ। ସେପଟ ରୁମ୍ରେ ଯଦି ବାବା ମାମା ଶୁଏ, ମୁଁ ବି ଏପଟ ରୁମ୍ରେ ଶୁଏ, ତାଙ୍କ ପାଖରେ ଯାଇନା ମୁଁ ଶୁଏ। ତ ମୁଁ ଜମା ବି ହେଲେ ଏକୁଟିଆ ରୁହେନି। ତ ଆଜି ଫାର୍ଷ୍ଟ ଟାଇମ୍ ପୁଣି ଛାତ ଉପରେ ପୁଣି ଏକୁଟିଆ ରହିବି। ସୁନସାନ ଛାତ ଦେଖିପାରୁଥିବେ, ସୁନସାନ ପୁରା ଛାତ ଭାଇ, କିଛି କୁଆଡ଼ୁ ନାହିଁ। ପୁରା ଅଲଗା ଲେବୁଲର ପୁରାପୁରି ହେବ ଚ୍ୟାଲେଞ୍ଜଟା। ଦେଖିବା ଚାଲନ୍ତୁ। ଏବେ ତ ମୁଁ ତଳକୁ ଯାଇପାରିବିନି, ଯାହା ବି ତଳୁ ଆବାଜ ଆସୁଛି, ସେମାନେ ମୋ ପାଇଁ ସବୁ ଜିନିଷ ଆଣିପାରିବେ। ମୋତେ ଖାଲି ଟିକେ କଫି ହିଁ ଖାଲି ଟିକେ ଦରକାର ଥାଏ। ତ କଫିଟା ଆସିଗଲା ପରେ ଆଉ ଚିକେନ୍ ଫିକେନ୍ ସବୁ ଗୁଡଲିଆନା ମୋତେ ଦେବ, କାରଣ ମୁଁ ତଳକୁ ଯାଇପାରିବି ନାହିଁ। ମୋର ଚ୍ୟାଲେଞ୍ଜଟା ହିଁ ଏଇଟା ହେଉଛି, ମୁଁ ତଳକୁ ହିଁ ଯାଇପାରିବି ନାହିଁ। ଯାହା ଆସିବ ଏଇଠିକି ଆସି, ଯଦି ସେମାନେ ନ ଆଣିବେ ତାହେଲେ ସେମିତି ଭୋକରେ ହିଁ ରହିବି। ତ ଏବେ ମୁଁ ଲାଇଟ୍ ଲଗେଇଦେଲି ଆଉ ଏବେ ସିନା ଟାଇମ୍ ହେଲାଣି 7ଟା ଆଉ ଟିକେ ଟିକେ ଅନ୍ଧାର ବି ପୁରାପୁରି ହେଇଗଲାଣି। ତ ଲାଇଟ୍ଟା ତ ମୁଁ ଗୁଡଲି କହିଥିଲି ସବୁ ଜିନିଷ ଆଣିବା ପାଇଁ। ଚିକେନ୍ କରିବାର ଅଛି। ଡିପେଣ୍ଡ କରୁଛି ତାଙ୍କ ଉପରେ। ସେମାନେ ଯଦି ମୁଁ ଯେଉଁଟା ଅର୍ଡ଼ର କରିବି କି ମଗେଇବି, ସେମାନେ ଯଦି ନ ଆଣନ୍ତି, ତାହେଲେ ମୁଁ ଏଠି ଭୋକିଲା ଶୁଖିଲା ହଇରାଣ ହେବି ରାତି ସାରା। ମଶାବତୀ ଟିକେ ଆଣିବୁ।
କଣ?
ମଶାବତୀ। ତ ମ୍ୟାଡ଼ାମ୍, ଏଠି ଆମର ସବୁ ପ୍ରିପାରେସନ୍ ହେବ ଚିକେନ୍। ମୋତେ କ'ଣ ଫିଲ୍ ହେଉଛି କହିଲ, ଯୋଉ ବଞ୍ଜାରା ମାନେ ଯୋଉ ବସନ୍ତିନି ବାଲିଯାତ୍ରା ପଡ଼ିଆରେ, ସବୁ ଯୋଉ ଦେଇଥାନ୍ତି ସବୁ, ଯୋଉ ଚୁଡ଼ି ଦୋକାନ ମୁଡ଼ି ଦୋକାନ ଯୋଉ ରୁହନ୍ତି ଯେମିତି, ମୋତେ ସେଇ ଟାଇପ୍ର ଗୋଟେ ଫିଲ୍ ବଢ଼ିଆ ଲାଗୁଛି।
ଦେଖ, ଏଇଟା ହଉଛି ମସଲା, ଏଇଟା ପିଆଜ, ରସୁଣ ଅଦା ଭିତରେ ଧନିଆ ପତ୍ର, ଚିକେନ।
ଟିକେ ଆଳୁ। ଆଲୋ, କେମିତି ରୋଷେଇ କେମିତି କରିବି? ହ୍ୟାଣ୍ଡରେ କରିବି ନା କ'ଣ?
ରୋଷେଇ ଗ୍ୟାସରେ ଟାଣିଦବା।
ଓକେ, ଟିକେ ଗଲୁ, ଟିକେ ନେଇ ଆସିବୁ ବାଲ୍ଟି ଗୋଟେ, ପାଣି ଟିକେ ଭର୍ତ୍ତି କରିନା, ତମ ଘର ଫାର୍ଷ୍ଟ ଫ୍ଲୋରରେ ନା। ଆଉ କଡ଼େଇ ଗୋଟେ ଆଣିବୁ, ଖଡ଼ିକା ଗୋଟେ ଆଣିବୁ, ମଶା ଧୂପ ଆଣିବୁ।
ଯାଇପାରିବିନି, ଦରକାର କଦଳିଆ ଚ୍ୟାଲେଞ୍ଜ କରିବା ଦରକାର ନାହିଁ, ହେଲା?
ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ।
ବନ୍ଦ କର।
ମୁଁ ତଳକୁ ଗଲେ ମୋ ଚ୍ୟାଲେଞ୍ଜ ଭାଙ୍ଗିଯିବ।
ନହେଲେ ନାଇଁ, ମୁଁ ଯାଇପାରିବିନି ଏଥର।
ଯା ଟିକେ।
ଯଦି ଦବା କଥା ସେଥିରେ, ମୁଁ ଏବେ ଚାଲିଲି, ମୋର ଶୋଇବି।
ପାଣି କେମିତି ପିଇବି?
ମୁତିକି ପିଇବେ।
ଛି ଶଳା। ମୁଁ କୁଆଡ଼େ ଯିବି?
ଯିବନି ଯଦି।
ମୁଁ ହିଁ ଯାଇପାରିବିନି, ତୁ ହିଁ ଯା।
ପାୟଲକୁ ଫୋନ କରିଦେ, ଆଣିକି ଦେଇଦବ, ମୁଁ ଯାଉଛି।
ଶଳା କଣ ହେଇଛି? ହାଁ, ସବୁ ଯାକ ଜିନିଷ ତଳୁ ସବୁ ବୋହି ବୋହିକିନା ଆଣିଛି। ପାଣି, ଆଳୁ, ପିଆଜ, ରସୁଣ ଫସୁଣ ସବୁ ସେ ବୋହି ବୋହିକିନା ଧରିନା ହେଇଛି। ଠିପି ଜାମ୍ ହେଇଗଲାଣି। ଚ୍ୟାଲେଞ୍ଜ ଶୁଣୁ, କମ୍ପ୍ଲିଟ୍ ହବ। କେହି କରିନାହାନ୍ତି ଓଡ଼ିଆ ବ୍ଲଗର ସେଇ ଚ୍ୟାଲେଞ୍ଜ, ବୁଝିପାରିଲୁ? ଅନେଇଲୁ, ଗୋଟେ ୟୁନିକ୍ କଣ୍ଟେଣ୍ଟ ହବ, ବୁଝିଲୁ ତ? ଦେଖ, ସାଡ଼କୁ ଦେଖେ, ଦେଖ, ମୁଁ ରାତିରେ କେମିତି ରହିବି ଭାବେ।
ଲୋ।
ଦେଖୁଛୁ, ଦେଖ, ମୋ ସାମ୍ନାରେ ଧପ ଧପ ହେଲାଣି, ମୁଁ କେମିତି ରହିବି ଭାବିଲୁ ଉପରେ।
କି କାମ ଏଗୁଡାକ!
ଏଇଠି ଯଦି ପକେଇବି, ସକାଳୁ ଯୋଉ ସବୁ ପୂଜା ସବୁ କରୁନା, ମତେ ବିଦା କରିଦେବେ ସବୁ। ତ ବୋଉ ମତେ ଆଗ ବାଡେଇବ ଆସିନା କାଲି ସକାଳେ। ତାପରେ ଚିକେନ ଟିକେ
ଆଉ ଟିକେ ଧୋ।
ତ ଚିକେନ ବାସ୍ନା ତ ପଳେଇବ, ଆଉ କଣ ତାହେଲେ?
ହଁ, ବାସନା ତାପରେ ଯେମିତି କଞ୍ଚା ଚୁଚୁମି ପକଉନୁ, ବାସ୍ନା ଆସିବ ବୋଲି।
ତ ଆଜି କେ ଗୁଲି କେମିତି ଲାଗୁଛି? ଆଜି ରାତିରେ ଭାବିଲି ଧପ ଧପରେ କେମିତି ଶୋଇବି। ଆଉ ଆଗକୁ ନା।
ଧପ ଧପ।
ଭାଇ ଶୁଣୁ, ରାତି ଅଧରେ କେହି ଉଠିକିନା ଆସିବନି କହିଥିଲି।
ବାସ୍ ହେଇ।
ତ ଆମ ମାତେ ଏଇଠି ଆମ ଭାତଟା ବସେଇଛନ୍ତି, କହିଲେ ଚିକେନଟା ତୁ କରିବୁ, ଭାତଟା ମୁଁ ବସେଇ ଦଉଛି। ତ ଏବେ ସବୁ କିଛି କାମ ଫାମ ସବୁ ସାରିକି, ଭାଇ ସେ ଲାଇଟ୍ ଦେଖିଲୁ କି ଧପ ଧପ ହଉଛି। ଦେଖ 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 ଦେଖ, ଏ ଭଗବାନ, ମତେ କାଇଁ ଲାଗୁଛି ମୋର ଆଜି ମାନେ କ'ଣ କହିଲ, ପୁରା ଆଜି ରାତି ଗୋଟେ ପୁରା ରାତି ପୁରା କଟିଲା ଭିତରେ ମୁଁ ଚାଲି ଯାଇଥିବି, ମୋର ନଥିବି। ଲାଇଟ୍ ଧପ ଧପ ଦେଖିନା ମୁଁ ହାର୍ଟଚୋକ୍ ଫାର୍ଟଚୋକ୍ ପୁରା କରିଦେବି। ମତେ ଏମିତି କାଇଁ ଫିଲ୍ ହେଲାଣି ମତେ ଏବେଠୁ। ମତେ ଏକରେ ତ ଡର, ଏ ପବନ ଯେ ମତେ ଲାଗୁଛି ମୁଁ ହରର ମୁଭି ସୁଟ୍ କରୁଛି। ଏ ଭଗବାନ!
ଲୁଣ ପଡିନି।
ନୁନୁ କୋଉଥିରେ ପଡ଼ିବ?
ଭାତରେ।
ଭାତରେ ନାଇଁ ବେ, ହାତରେ କୋଉଠି ପଡ଼ିବି?
ପଡେନି।
ଉହୁଁ। ହେ, ଭାତ ବି ଲୁଣିଆ ଲାଗିବ।
ପଡେ ବେ ଭାତରେ।
ହେ।
ମାନେ ହଠାତ୍ କିଏ ଗୋଟେ ଆଇଲାଣି ଏମିତି କହିବୁ ଗୁଡୁଲି, ଛାତି କଣ ହେଇଗଲା ମୋର।
ପଛପଟେ ପୁଣି ହରର ଭାଇବ୍ ଦଉଛି ସେ ଲାଇଟ୍। ଗୁଲି ଦେଖ, ବାଇକ୍ ପଛୁଟି ଅନା, ପଛୁଟି ଅନା, ଅନା ଟିକେ।
ମୁଁ ତୋ ସହିତ ଏବେ 12ଟା 12:30 ଯାଏଁ ରହିବି, ତାପରେ ମୁଁ ମୋ ଘରକୁ ଚାଲିବି। ଏବେ ଟାଇମ୍ ହେଇଗଲା 10ଟା। 10ଟା ହେଲା, ଆମର ଏବେ ରୋଷେଇ ଚାଲିଛି। 10ଟାରେ ଜଣେ ରୋଷେଇ ଷ୍ଟାର୍ଟ ହେଲା ଆମର, ସରିଲା ବେଳକୁ 11ଟା 11:30 ହବ। ତାପରେ ଯିବ। ମୁଁ ମାନେ ତ ଭାଗ୍ୟବଶତଃ ମୁଁ ଆସିଲି ଏଥିପାଇଁ, କାହିଁକିନା ମୁଁ ମଟନ୍ ଖାଏନି, ବୁଝିଲୁ? ଚିକେନ ହବ ବୋଲି ମୁଁ ଆସିଲି। ମୁଁ କହିଲି ଚିକେନ ତ କରୁଛୁ, ଖାଇଦବା। ଆଉ ମଟନ୍ ମୁଁ ଖାଏନି ବୋଲି ଚିକେନ ଖାଇବାକୁ ଆଇଲି, ନହେଲେ
ବ୍ଲଡି ନନସେନ୍ସ।
କଣ ଆଉ ବର୍ଷେ ପରେ ବାହାହବୁ କେଜାଣି, ପେଜ ଗାଳି ଆସୁନି।
ହଁ ଭାଇ, ଫୋପାଡ଼ି ସିନା ପଳେଇଲୁ।
ଆରେ, ତା ଦେହରେ ପେଜ ଅଛି ଟି, ଦେଖିଲୁ।
ତୁ ଭାତ କରୁଥିଲୁ, ତତେ ହିଁ ଜଣା, ସେ ପେଜକୁ ଜଣା, ତତେ ଜଣା।
ହଁ, ଦେଖ ପେଜ, ପେଜ, ଏଇ ଭାତ ଗଳିଲାଣି ପେଜ ବଦଳରେ।
ପେଜ କାଇଁ ଏଥିରେ? ପାଣି ଟିକେ ଦେ।
ମାନେ ପାଣି ଦେଇକି ଗଳିବୁ? ତାହେଲେ ଆଉ ଟିକେ ବସେଇବାକୁ ପଡିବ। ଦେଖନ୍ତୁ ଦେଖନ୍ତୁ, ପେଜ ବାହାରିଲା, ପେଜ ବାହାରିଲା।
ତୁ ତ ପୂଜ କାଢିଦେଲୁ, ମୁଁ ଦେଖ ପେଜ କାଢିଲି।
ଭାତ କାଢି ଦବୁ ନେଇ?
ହଁ ବା, ପେଜ ନାହିଁ, ଭାତରୁ ପେଜ କାଢୁଛି। ଭାତ ବାହାରିବ ନା କଣ ବାହାରିବ?
ତୁ କିଛି କୋଲ୍ଡ ଡ୍ରିଙ୍କସ୍ ହେରିକା ଆଣିନୁ ଏଠିକି?
ଧରିକିନା ସବୁ ତଳୁଆ। ଆରେ, ମୁଁ ଟେଣ୍ଟ ବାଡ଼ ଗୋଟେ ଦେଖିଲି, ଯୋଉ ଟେଣ୍ଟଟା ହେଇଛି beautiful।
ଟେଣ୍ଟଟା ପୁରା ଅଲଗା ପ୍ରକାର ହେଇଛି ନା? ତା ଦେହରେ ଏଇ ଗୁଣ୍ଡ ଦେଖୁଛ, ଏଇଠି କୁଆଡେ ଶୋଇବ।
ଝାଡ଼ିବିନି।
ସେପଟେ ଦେଖ କେମିତି ଧପ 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 ଧପ। କଣ କରୁଛୁ? ଏ ହେ, ଟିକେ ଏଇଟା ପକେଇବୁ ଆଁ।
ତ ଫାଇନାଲି ଆମ ଗ୍ୟାସଟା ବି ଆସିକିନା ପହଞ୍ଚିଗଲା। ଆଉ ଗୁଡୁଲିଙ୍କ ଦୟାରୁ ତାଙ୍କର ଯେଉଁ ଗୋଟେ ଛୋଟ ଗ୍ୟାସଟା ଯେଉଁ ଥିଲା, ସେଇ ଗ୍ୟାସଟା ମୋତେ ମିଳିଗଲା। ତ ସେଇଥିରେ ଏବେ ଆଜିର ରାତିର ରୋଷେଇଟା ପ୍ରିପେୟାର ଚାଲିଛି, ଯେଉଁଟାକି ମୁଁ ଆଜି କରୁଛି ଚିକେନ୍। ଇଏ ଆଜି ଏଠି ଆଇଛି, ଖାଲି ମୁଁ ଚିକେନଟା କରୁଛି ତ ଖାଇବା ପାଇଁ, ତ ମଟନ୍ ଖାଇନି। ଆମର ବି ମଟନ୍ ହେଇଛି। ପାଣି ଗୁରା କେମିତି ପକଉଛୁ ରେ? ଆମର ବି ଆଜି ମଟନ୍ ହେଇଛି, ତାଙ୍କର ବି ଆଜି ମଟନ୍ ହେଇଛି, ତ ସେଇଥିପାଇଁ ସେ ପଳେଇ ଯାଇଛି ଏଠି ଖାଇବାକୁ। ହଁ, ନହେଲେ ସିଏ ଏଠି ଠିଆ ହେବା ପିଲା, ମୁଁ ଯେତିକି ଚିହ୍ନିଛି ତାକୁ ବହୁତ ଭଲ ଭାବରେ ବା। ହଁ, ତ ଏବେ ଚାଲନ୍ତୁ ଯିବା, ରାତିର ଡିନରଟା ପ୍ରିପେୟାର କରିବା। ତାପରେ ତ ମେନ୍ ମଜା ତ ଆରମ୍ଭ ହେବ ରାତି 12ଟା ପରେ। ଏବେ ଟାଇମ୍ ହେଲାଣି 10ଟା ପ୍ଲସ୍ ହେଇଗଲାଣି ଏବେ। ତ ତାପର ମଜାଟା ରାତିକି ହିଁ ଆସିବ। ଚାଲ ଦେଖିବା କ'ଣ ହେଉଛି। ଶୁଣ, ମାରିଦେ ମାରିଦେ ମୋତେ, ତେଲ ଫେଲ ଫୋପାଡ଼ିଲା ନା, ମାରିଦେ। ମୋର ବାହାଘର ହେଇନି, ମାରିଦେ ମୋତେ। ଅତି ଗୋଟେ ଅଭଦ୍ର କୋଉଠିକାର ଗୋଟେ ଟେଣ୍ଟ ଗୋଟେ ମରା ହେଇଛି, ବଞ୍ଜାରା ଟେଣ୍ଟ। କିଏ ଆଇଛି ବେ? ମୋ ଧନ କିଏ ଆଇଛି କି ଏପଟେ? ସିଉନୁ, ଏ ସିଉନୁ, ଏଇଠି ରହିବୁ ନା ମୋ ସହିତ ତୁ? ସିଉନୁ, ଏଇଠି ରହିବୁ? ମୋ ଧନ ଏଇଠି ରହିବ ମୋ ପାଖରେ। ଯଦି ଗୋଟେ ପାରା ବି ଯିବ, ଭୋ ଭୋ କିନା ଭୋକିବ। ମୁଁ ଭୂତକୁ କଣ ଡରିବି? ତା ଭୋକା ଦେଖିନା ମୁଁ ଡରିବି। ପଳେଇଲା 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 ପେପର। ଭାଇ, କି କାଣ୍ଡ ଏଇଠି କରୁଛେ ରେ ଭାଇ ଆମେ।
ଆଳୁ ତ ଭାଜିକି ଆଗ ଖାଲି କଲ।
ଆରେ, ମୋର ଭୁଲ ସେ ମନେ ନଥିଲା। ପିଆଜ ଏଇଥିରେ ବି ତ ଆଳୁ ଭାଜି ହବ। ପିଆଜ ଏବେ ଜରିବା ପାଇଁ ଟାଇମ୍ ଲଗେଇ, ମୂର୍ଖ।
ହଁ, ତୁ ତ ମୋଠୁ ପଣ୍ଡିତଟା।
ଆଉ ତ ଆମର ଏବେ ଚିକେନ ଏଠି ଚାଲିଛି, ପ୍ରସ୍ତୁତି ହେଇଗଲାଣି। ଫାଇନାଲି ଆମ ଭାତଟା ଟିକେ ହେଇଗଲା। କୁଆଡ଼େ ଗଲା ସେ ଭାତ? ଭାତଟା ଟିକେ ହେଇଗଲା ଆମର। ସେଟା ଟିକେ କେବେଠୁ ଆମର ଚେଷ୍ଟାରେ ଲାଗିଥିଲା। ପେଜୁଆ ପେଜୁଆ ହେଇଗଲା ହଡ଼ବଡ଼ରେ କି ଜଣା ପଡ଼ିଲାନି। ଏଠି ଯାହା ଯେତିକି ସାମାନ ସେଇ ଅନୁସାରେ ଭାଇ ହଉଛି ବୋଲି କେମିତି ଲାଗୁଛି?
ଆଉ ଚିକେନ ମସଲା ପକେଇବି?
ନାଇଁ, ଏଇଟା ଲାଷ୍ଟ ପଡ଼ିବ। ବୋଲି କେମିତି ଲାଗୁଛି?
ଆଉ ଲାଷ୍ଟ ମସଲା 5 ଟଙ୍କା ତ ଅବସ୍ଥା ପକେଇବି ତ ଖାଲି ମସଲା ଖାଇବି।
ବୋଲି କେମିତି ଲାଗୁଛି କହ?
Chicken chicken.
Chicken chicken ମାନେ ଯୋଉ ମାହୋଲଟା କେମିତି ଲାଗୁଛି?
କିଛି ଲାଗୁନାହିଁ, ମୋ ରାହୁଲ ଆସିନି ବୋଲି ପକେଇଲେ।
ନାଇଁ।
ମସଲା ହେଇଗଲା।
ନା, ଆଉ ଟିକେ ହଉ। ମାହୋଲଟା ଆକ୍ଚୁଆଲି 12ଟା ପରେ ହିଁ ଲାଗିବ।
ଭଲ ଲାଗୁଛି କା।
ମୋର ଏଇ ଯୋଉ କୁଡ଼ିଆ ଘରରେ ତମକୁ ଯୋଉ ଆଜି ଡକା ହେଇଛି ଖାଇବା ପାଇଁ, ତମକୁ କେମିତି ଲାଗିଲା କୁହ?
ଭଲ ଲାଗିଲା ଯେ, ଗୁଆ ଘିଅ ପଇଲା ତ ଲାଗିଲା।
ଆବେ, ଦହିଟା ତ ଲାଷ୍ଟକୁ ଇଏ କଲୁନି କି? ତ ଆମ ଚିକେନଟା ପୁରାପୁରି ରେଡି, ପୁରାପୁରି ହେଇଯାଇଛି। ଦି ଜଣଙ୍କୁ ଅଧ କିଲୋ ଚିକେନ ଭାଇ ସଫିସିଏଣ୍ଟ ପୁରା। କେତେ ଖାଇବୁ? ହାଁ, ଭଲ ଅଛି ଭାଇ। ବୁଲିଲା ଗୋଟେ ଚିକେନ ସେଣ୍ଟର ଗୋଟେ ଫିଟେଇଲେ ହୁଅନ୍ତାନି? ରୋଷେଇ କଣ ଲୋକଙ୍କୁ ଦେଲେ ହୁଅନ୍ତାନି?
ପରଟା ଚିକେନ କଣ ଦେବେ, ବେପାର ଭଲ ହବ।
ସେ ତ କହୁଛି, ବଢିଆ ବେପାର ହୁଅନ୍ତା।
ତୁ କରିବୁ, ମୁଁ ଖାଲି ଲୋକଙ୍କୁ ଦେବି।
ହଁ, ମୁଁ କରିବି, ତୁ ଲୋକଙ୍କୁ ଦବୁ। ସତରେ ମତେ ପରଟା କରି ଆସେନି, ତୁ ପରଟା କରିବୁ, ଆଳୁ ପରଟାକୁ ଚିକେନ।
ହା, ଖାଲି ପରଟା ଦେବି।
ଭାଇର ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ ହବ, ପରଟାକୁ ଚିକେନ କଷା। ଭାବୁଛି ଖୋଲିବି।
ଖାଇବ, ଛକକୁ ଆସିବ।
ହଁ, ନାଇଁ, ମୁଁ ହୋମ୍ ଡେଲିଭରି ବି କରିବି, ଜୋମାଟୋରେ ବି ଅପସନ୍ ରଖିବି।
ଯଦି ଆପଣମାନେ ସଜେସନ୍ ଦେବେ ତ କମେଣ୍ଟ ସେକ୍ସନ୍ ଓପନ୍ କରିବାକୁ, ତାହେଲେ ମୁଁ ଜାଣି ଓପନ୍ କରିବି। ତ ମୋତେ ଟିକେ କମେଣ୍ଟ ସେକ୍ସନ୍ରେ କୁହନ୍ତୁ, ସେଇ ଅନୁସାରେ ମୁଁ ଓପନିଂ କରିବି ଭାବୁଛି। ସତରେ ଗୋଟେ ବଢ଼ିଆ ବିଜନେସଟା ହୁଅନ୍ତା, କଷ ପଇସା ହୁଅନ୍ତା ଏବେ।
ଦେ ଆଉ ଖଣ୍ଡେ।
କ'ଣ ଆଉ ଖଣ୍ଡେ ବି ହେରେ? ମୋର ଟମ୍ବୁ ଘରେ ଏଠି ଏତିକି ମିଳିବ।
ବଢ଼ିଆ ଟେଷ୍ଟ।
କରିଛି କିଏ?
ଭାତଟା ବି ଆହୁରି ଟେଷ୍ଟ।
କରି ଶଳା ଖାଅ ସବୁ। ମତେ କହିଲା ଏମିତି କରନି, ସେମିତି କରିବା। ମୁଁ କହିଲି ଚୁପଚାପ କିନା ବ। ଦେଇ ଦେଇକି ଛିଣ୍ଡେଇ ଦେ ଟିକେ ନାକୁରୁ ମତେ। ଗୋଟେ ମଣିଷ ଆଜି ମିସ୍ କରିବା ଖାଇବା।
ଥଣ୍ଡା କରିଦେବାର ପୁରା ଅଗଲା ପ୍ରକାର ହେଇଛି। ଯୋଉମାନେ ଚିକେନ କରନ୍ତି ସେମାନେ ଖାଆନ୍ତିନି। ତୁ ତ ମଟନ ଲଭର, ଘରେ ମଟନ ହେଇଛି, ମଟନ ଖାଇବି, ସେତେ ଚିକେନ ମୁଁ ଖାଇବି।
ଏବେ ଆଣିକିନା ସବୁ ଗହଣାରେ ଥୋଉଛନ୍ତି ଥଣ୍ଡା ପାଣି ବୋତଲ। ମୋର କିଛି କିଛି ଜିନିଷ ନିଡ୍ ଥିଲା। ଏ ଅଭଦ୍ରଟାକୁ କାହାକୁ ତୁ ଭିଡ଼ିଓ କଲ୍ ରଖିଛୁ? କିଏ ସେ ଅଭଦ୍ର? ଏ ବିନୋଦ, କେମିତି ଲାଗିଲା ଟେଣ୍ଟ? ବିନୋଦ, କେମିତି ଲାଗିଲା ଟେଣ୍ଟ? ଟେଣ୍ଟ କେମିତି ଲାଗିଲା? କାହାକୁ ଗୋଟେ କମେଣ୍ଟ ପାଇଲା ସେ ସେଇଠି।
ଇଏ ମା!
ପକେଇବି ରେ ପୁଅ ସବୁ ଯାକ ବ୍ଲଗରେ। ଏଇଟା କି ଏମିତି ହଉଛି?
ତା ଘରେ ଦେଖେଇବେ, ଦେଖିବେ ହେଲା।
ଦେଖ ତ ମୁହଁରେ ଦେଖିଲେ ଭଲସେ। କୋଉ ଝିଅମାନେ ଚାହୁଁଛନ୍ତି ପ୍ଲିଜ କମିଟେଡ୍ ହେବା ପାଇଁ, ପ୍ଲିଜ ମତେ ବ୍ଲଗରେ କମେଣ୍ଟ ସେକ୍ସନରେ କୁହନ୍ତୁ।
ଏ ଚୋଚଲାକୁ କେହି ପସନ୍ଦ କରିବେନି। ରଖ, ମୁଁ ଖାଇକି ଫୋନ କରୁଛି, ଆଉ କରିବିନି। ଏମିତି ସାମ୍ନାରେ ଏମିତି।
ହଁ, ଏଇଟା କଣ୍ଟା ପଡ଼ିବ ସେଠି।
ଆଚ୍ଛା, ଏମିତି ମତେ
ଆପଣ ମୋ ଘରକୁ ଆଇଛନ୍ତି, ମୋ କୁଡ଼ିଆ ଘରକୁ।
ତମେ ଯୋଉ ପେଜୁଆ ଭାତ କରିଛ।
ମୁଁ କରିଛି, ବ୍ଲଗରେ ଅଛି ବା, କିଏ କରିଛି ଭାତ?
ତମେ ଯୋଉ ପେଜୁଆ ଭାତଟା କରିଛ, ଏ ଯୋଉ ପେଜ ଭାତ କଣ ପାଇଁ କରିଛ?
ପେଜ ଭାତ ମୁଁ କାହିଁ କରିବି? ତୁ କରୁଛୁ।
ଆରେ ଭାଇ, ଉପରୁ ଉପରୁ ଦେ, ଭିତରୁ ଭିତରୁ ଦେନି, କଷ୍ଟ ହଉଛି ମୋର। ସେତିକି ଥାଉ, ସେତିକିରେ ମୋ ପେଟ ପୁରିଯିବ।
ପାୟଲ ତାର ବଢିଆ ଭାତ, ଲୋଭ ଲାଗୁଛି ତା ଭାତଟା ଦେଖିକି।
ନା, ନଉନୁ, ଖାଇଦଉନି, ମତେ ସେ ଭାତ ଦେଇଦେ।
ତମ ଘରେ ଆଉ ଭାତ ନେଇ?
ନା, ଏତିକି ଖଣ୍ଡେ ଅଛି।
ନେଇ ଆଇଲୁନି?
ନାଇଁ, ତୁ ମୋ କୁଡ଼ିଆ ଘରକୁ ଆଇଛୁ ତ ମୋ କୁଡ଼ିଆ ଘର।
ଆବେ ନାଇଁ, ନେଇ ଆଇଲନି, କୁକୁର ହେଲେ ଖାଇ ଦେଇଥାନ୍ତେ।
ହେ, ସିଏ ଖାଉନାହାନ୍ତି, ଭାତରା ନଷ୍ଟ କରନି।
ଯାହା ହେଇଛି ଖାଇଦବ, ଖା।
ନେ, ତୁ ଯଦି ତମେ କିଏ ସେ ଭାତ ଖାଇବ ଖାଅ, ମତେ ଭାତ ଦେଇଦିଅ।
ନାଇଁ, ଖା ଖା ଖା।
ହଉ, ତରକାରୀଟା ଆମେ ଠୁଙ୍ଗାରେ ନବା କି?
ହଁ, ଚିକେନଟା ଆଣେ।
ଗୋଟେ ପ୍ଲେଟ୍ ରଖିଦିଅ, କଣ୍ଟା ପକେଇଦବା ସେଇଠି।
ଆକ୍ଚୁଆଲି ମୋ କୁଡ଼ିଆ ଘରକୁ ଆସିଛନ୍ତି ତ ଖାଆନ୍ତୁ। ମୋ ମଟନଟା ଅଣା ହେଇଛି।
ପାୟଲ, ତୁ ପ୍ଲେଟରେ ଖାଇବୁ?
ହୁଁ।
ଦିବ୍ୟ, ଆମେ ଥାଳିଆରେ
ବୋଉ ସବୁ ଧୋଇକିନା ଶୀତେଇ ଦେଇଛି।
ଏଥିରେ ଖାଇବାନି, ଭାତରେ ଏମିତି ପକେଇଦବା।
ଶଳା ଶୀତେଇ ଦେଇଛି ରେ।
ଏଥିରେ କଣ୍ଟା ହେଲେ
କାଲୁ ଏଇଟା।
ଏଇ ସେ ରସୁଣଟା ମୋର।
ଆସିଛ, ଆଗ ମୁଁ ମୋର ବାଢ଼େ।
ମାନେ ତୁ ତୋ ନିଜ ପାଇଁ ବାଢ଼ି ଦବୁ?
ଆରେ ଭାଇ, କୁଡ଼ିଆ ଘରଟା ମୋର, ମେହନତ ମୋର, ତ ମୁଁ ମୋ ପାଇଁ ଟିକେ ବାଢ଼ିବିନି? ନେ, କେମିତି ଲାଗିଲା? ଯେମିତି ଯାହା କରିପାରିଲି ତମ ପାଇଁ କରିଛି, ଖାଇବ। ଏତେ ସାରା ସାହାଯ୍ୟ ଯେହେତୁ କରିଛନ୍ତି।
ମତେ ମାଂସ ପିସ୍ ଦେ।
ତୁ ପୁଣି ଦୟା ରହିଥ ରହିଥ ରହିଥ, ତାହେଲେ ମୁଁ ମୋର
ତାକୁ ଗୋଳଉନୁ, ଗରମ ମସଲା ଗୋଳା ହେଇନି ରେ ଭାଇ।
ସେ ଆକ୍ଚୁଆଲି ଏବେ ଏମାନେ ତ ଖାଇକିନା ତ ପଳେଇବେ ଲାଷ୍ଟକୁ ମୁଁ
ମାନେ ମାଂସ ପିସ୍ ନିଜେ ନେଇଯାଉଛି।
ସରି ସରି, ତାହେଲେ ତୁ କଣ୍ଟା ପିସ୍ ଆଣିଥିଲୁ କାହିଁକି?
କଣ୍ଟା ପିସ୍ ତୁ କହିଲୁ ଖାଇବୁ ବୋଲି। ମୁଁ ରାହୁଲ ଭାଇ ପାଇଁ ଆଣିଥିଲି।
ରାହୁଲ ଭାଇ ପାଇଁ ନା।
ଦେଖୁଛ?
କଣ୍ଟା ପିସ୍ ଟା ଥିଲା ପରେ ନେଇ ମୁଁ ଖାଇକିନା ମଲୁ।
ଝୋଳ ଦେ, ଝୋଳ ଦେ, ଝୋଳ ରସୁଣ ଦେ ତାକୁ ପାଇଲୁ।
ପାଇଲ ଏବେ ହେଇ ପାଇଲ ବା ଚିକେନ ନବ। ତାହେଲେ ପ୍ଲେଟ୍ ଦେ, ବ୍ଲଗ ବନ୍ଦ କରିଦେ ଇଆଡ଼େ। ଏବେ ଚାଲନ୍ତୁ ଯିବା, ଡିନରଟାକୁ ଷ୍ଟାର୍ଟ କରିବା। ଖାଇ ପିଇ ଦେଇକି ପୁଣି ଆହୁରି ଅଛି। ଏବେ ଟାଇମ୍ କେତେ ସିନା ହେଲାଣି? 11:30।
12ଟା ବାଜିଗଲାଣି।
12ଟା ପାଖାପାଖି ହେଇଗଲାଣି। ଖାଇ ପିଇ ଦେଇକିନା ମୋତେ ପୁଣି ଏକୁଟିଆ ପୁଣି ରହିବାର ଅଛି। ତାପର ସିନ୍ଟା ଆପଣମାନଙ୍କ ସହିତ ସେୟାର ହେବ। ଏବେ ଖାଇବାଟା ନର୍ମାଲ୍ ଦେଖିପାରୁଥିବେ, ଯେମିତି ପୁରା ଗୋଟେ ଗାଁରେ ମସ୍ତି ମଜାକ ହୁଏ, ଭୋଜି ଭାତ ହୁଏ, ସେଇଭଳିଆ ଏଠି ପୁରା ସିନ୍ ହେଇଛି। ଏଇଟା ଘରେ ଥିଲା ମଟନ୍।
ପିତା ଲାଗିଲା।
ତୁ ଯୋଉ ପୁଜିଆ, ଯୋଉ ପୁଜିଆ କହୁଛି, ଯୋଉ ପେଜୁଆ ଭାତ ଯୋଉ କରିଛୁ, ତୁ ଆଉ ମତେ କିଛି କହନି।
ଗୋଟେ ଖାଇ ରସୁଣଟା।
One hour later.
ଏବେ ଟାଇମ୍ ହେଇଗଲାଣି ରାତି 1:30, 2ଟା ପାଖାପାଖି। ମୁଁ ଯେହେତୁ ଶୋଇନଥିଲି, ଆସିଥିଲି ଦେଖିବାକୁ କି ସେ କ'ଣ କରୁଛି ବୋଲି। ସେ ବସିକି ତାର ଫୋନ୍ ତାର କେଞ୍ଚା ଚଲେଇଛି। ଏଇଠି ମୁଁ ଆଜି ଆମ ଘରୁ ଏକ୍ସଟେନସନ୍ର ଦେଇଥିଲି ପଏଣ୍ଟଟା, ଲାଇଟ୍ ପଏଣ୍ଟ ଲିଭେଇକି ତା ରିଆକ୍ସନ୍ଟା ଦେଖିବା କ'ଣ କହୁଛି। ଅଫ୍ କରିଦେବା। ବାସ୍, ଫ୍ଲାସ୍ଟା ଅଫ୍ କରିଦିଏ।
ଆରେ ନା, ମୁଁ ଶୋଇନଥିଲି, ମୁଁ ଉଠିକି ପଳେଇ ଆସିଲି। ମୁଁ କହିଲି ଦେଖିବି କଣ କରୁଛି।
ନା, ଦେଖିବାକୁ ନୁହେଁ, ଟିକେ ଆଇଥିଲୁ ମସ୍ତ ଲାଗିବାକୁ।
ଦେଖ, ଏପଟେ ସବୁ ସୁନସାନ, କେହି କୁଆଡ଼େ ନାହାନ୍ତି, ଦେଖୁଛୁ ତ?
ଶୋଇନି, ବଇଛି ଅନେଇକି।
କେହି କୁଆଡ଼େ ନାହାନ୍ତି, ସବୁ ସୁନସାନ। କଲୋନୀରେ ବି ଆମର ସମସ୍ତେ ଶୋଇ ହିଁ ପଡ଼ିଲେଣି, ସବୁ ସୁନସାନ।
ସେ ଲାଇଟ୍ ଅଛି ଧପ ଧପ, ଏ ଯୋଉ ଲାଇଟ୍ ଟା ଅଫ୍ କରିନେ ବଇଛୁ।
ମୁଁ ଅନ୍ କରିଦଉଛି। ମୁଁ ତତେ ଡରେଇବା ପାଇଁ କରିଥିଲି। ହା ହା ହା। ଆରେ, ଏଗୁଡ଼ା କିଛି ଉଠେଇଲୁନି ତୁ, କିଛି ବି ଉଠେଇନୁ ଏଗୁଡ଼ା।
ଉଠେଇବାକୁ ମୋର ସାହସ ନାହିଁ। କାଲି ସକାଳୁ ଏକାଥରେ ଉଠେଇବି। ଆମେ ଉଠିଲା ବେଳେ ପୁରା ଅନ୍ଧାର କିଟି କିଟି ଦେଖାଯାଉଛି, ମୋର ଫାଟିକିନା ଯେ ଯାହା ହଉଛି।
ହଉ, ଶୋଇପଡ଼, ମୁଁ ଯାଉଛି। ନା, ରହିବି ତୋ ସହିତ ରାତିରେ। ହଁ, ଆଉ ନେଇ ଥା, ଏଗୁଡ଼ା ଖାନି, ଯା।
ତ ଏବେ ଆସିନା ଟାଇମ୍ ହେଇଗଲାଣି 1:30 ପ୍ଲସ୍ ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। ଆଉ ଇଏ ବାସ୍ନା ମୋତେ ଡରେଇ ଡରେଇକିନା ଯାଇଛି। ଏବେ ଆଉ 3-4 ଘଣ୍ଟା କେମିତି କଟିବ, ମୁଁ ସେଇ କଥା ଭାବୁଛି। ମୁଁ ଭାବୁଛି ଟିକେ ଆଖି ପାଖି ବନ୍ଦ କରିନା ଯାଉଛି ଶୋଇ ପଡ଼ିବି, କାରଣ ମୋର ପୁରା ଅଲଗା ଲେବୁଲ୍ ପୁରା ଫାଟିଲାଣି। ବେଶୀ ଫାଟୁଛି ମୋର ସେ ଆଗରେ ସେ ଯେଉଁ ଗୋଟେ ଚୋର ଲାଇଟ୍ଟା ଯେଉଁ ଧପ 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 ଯେଉଁ ହେଉଛି, ତ ମୋର ଭାଇ ପୁରା ଅଲଗା ଲେବୁଲ୍ରେ ପୁରା ପୁରି ଫାଟୁଛି। ମୁଁ ଭାବୁଛି କି ଅନେଇକିନା ରହିଯିବି। ଏ ଭାଇ, ସେ ଆପାର୍ଟମେଣ୍ଟର ଲାଇଟ୍ ବି ସବୁ ଯାକ ଅଫ୍ ହେଇଗଲା। ଦେଖିପାରୁଥିବ, ସବୁ ଯାକ ଲାଇଟ୍ ସେଠି ପୁରା ଅଫ୍। ଯାହା ଦୁଇ ତିନିଟା ଖଣ୍ଡେ ଲାଗିଥିଲା, ଟିକେ ସାହସ ପଶୁଥିଲା, ସିଏ ଗୋଟା ହିଁ ସେ ଲାଇଟ୍ ଖାଲି ଧପ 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 ହେଉଛି। ମୋତେ ଲାଗୁଛି ମୁଁ ହରର ମୁଭି ପୁରା ସୁଟ୍ କରୁଛି। ଦେଖିବା, ଯାଉଛି ଆଖି ବନ୍ଦ କରିନା ଟିକେ ଶୋଇ ସାଇ ପଡ଼ିବି, ଦେଖିବା କ'ଣ ହେଉଛି। ତ ଏବେ ମୁଁ ଗୋଟେ କାମ କରିବି, ଫୋନ୍ଟାକୁ ସେଇଠି ଗୋଟେ ପିଲର ପାଖରେ ଥୋଇ ଦେଉଛି, ଲଗେଇକିନା ଟାଇମ୍ ଲାପ୍ସ ଲଗେଇନା ଥୋଇ ଦେଉଛି। ଯାଉଛି ବି ଶୋଇବି। ଯେଉଁଠି ମୋ ଷ୍ଟୋରେଜଟା ଫୁଲ୍ ହେଲା, ସେଇଠି ଅଟୋମେଟିକାଲି କ୍ୟାମେରା ଅଫ୍ ହେଇଯିବ, କାରଣ ମୋତେ ଯାହା ମୋତେ ଶୋଇବାରେ ମୋତେ ଟିକେ ଅଛି। ତ ଚାଲନ୍ତୁ ଯିବା। ଆଉ କ'ଣ କହିବି, ଦେଖିବା, ହନୁମାନଙ୍କୁ ଡାକିକିନା ଶୋଇବାକୁ ପଡ଼ିବ। ହନୁମାନ ଚାଳିଶା ଲଗେଇଦେବି ନହେଲେ ଭାବୁଛି ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ରେ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ପୁରା ଷ୍ଟ୍ରଗଲ୍ ବାଲା ଆଉ ପୁରା ହରର ବାଲା ସବୁ ଯାକ ଜିନିଷ। ଚ୍ୟାଲେଞ୍ଜ ତ ନେଇଛି, ମୋତେ ତାକୁ କମ୍ପ୍ଲିଟ୍ ବି କରିବାର ଅଛି।
ତ ମୁଁ ମୋ ଫୋନ୍ଟାକୁ ରଖିଦେଇଛି ସେଟିଂ କରିକିନା ସେଇଠି। ତ ମୁଁ ଟ୍ରାଏ କରୁଛି ଶୋଇବା ପାଇଁକି, ବଟ୍ ମୋତେ ନିଦ ହେଉନି, କାରଣ ଅନ୍ଧାର ରାତିରେ କେହି କୁଆଡ଼େ ନାହାନ୍ତି, ମୁଁ ଏକୁଟିଆ ବସିଛି ଛାତ ଉପରେ। ମୁଁ କେଉଁ ଭରସାରେ ବି ଶୋଇବି? ତ ଆଉ ଏମିତିରେ ବି ମଶା ବି ବହୁତ ଜୋରସୋରେ ହେଉଛନ୍ତି। ତ ମୁଁ ରାହୁଲଙ୍କ ସହିତ କଥା ହେଉଥିଲି, ବଟ୍ ସେ ଶୋଇବେ, ତାଙ୍କର ଦୋକାନ ବି ଖାଲି ଅଛି। ବଟ୍ ମୁଁ ଛୋଟବେଳେ ଶୁଣିଛି କି 3ଟା ପରେ ଭୂତମାନେ ବହୁତ ଷ୍ଟ୍ରଙ୍ଗ ହେଇଯାଆନ୍ତି। ମୋତେ ସେଇଟା ବେଶୀ ଫାଟୁଛି।
ତ ଭାଇ, ଯେଉଁ ରେଟ୍ରେ ଭାଇ ମଶା ଭାଇ ଏଠି କାମୁଡ଼ୁଛି, ଅଲଗା ଲେବୁଲ୍ର ପୁରା ମଶା ଭାଇ କାମୁଡ଼ୁଛି। କିନ୍ତୁ ଭାଇ, ମେନ୍ ପ୍ରୋବ୍ଲେମ୍ ହେଉଛି ଏବେ ସିନା ଟାଇମ୍ ହେଲାଣି 2:30 ପ୍ଲସ୍, ମୋତେ ଟଏଲେଟ୍ ଲାଗିଲାଣି। ଭାଇ, ମୁଁ କୁଆଡ଼େ ଯିବି ତ କୁଆଡ଼େ ଯିବି? ମାନେ ଆମ ଛାତ ଉପରେ ଟଏଲେଟ୍ ନାହିଁ, ୱାସରୁମ୍ ବଗେରା କିଛି ବି ନାହିଁ। ତ ମୋତେ ଯିବା ପାଇଁ ମୋରି ଘରକୁ ହିଁ ଯିବା। ତ ଘରକୁ ତ ଯିବି ମାନେ ତ ଚ୍ୟାଲେଞ୍ଜ ଭାଙ୍ଗିଯିବ। ଆମେ ଷ୍ଟାଣ୍ଡାର୍ଡ଼ 8 9 ଯାଏଁ ଗୁଡୁଲ ମୋର କ'ଣ କରୁନୁ, ସେ କନ୍ଦିରେ ଯାଇନା ସୁସୁ କରୁଥିଲୁ ଛୋଟବେଳେ, ଏ ଯେଉଁ ନଡ଼ିଆ ଗଛ ପାଖରେ। ଭାବୁଛି ସେଇଠିକି ଯିବି, କିନ୍ତୁ ନଡ଼ିଆ ଗଛ ପୁରା ଅନ୍ଧାର ଭାଇ, ସେଠିକି ଯିବି ତ କେମିତି ଯିବି? ଗୁଡୁଲିକି ଭାବୁଛି ଅଛି ଡାକିବି। ଏବେ ସେ ଫୋନ୍ ଉଠିଲା ତ ଆସିବା ଆସିବ, ଦେଖିବା ଗୋଟେ କ'ଣ ଗୋଟେ କରିବା, ଗୋଟେ ସଲ୍ୟୁସନ୍ ଗୋଟେ। ଭାଇ, ପୁରା ଅଲଗା ଲେବୁଲ୍ ପୁରା ଲାଗିଲାଣି ପୁରା। ତ ଆକ୍ଚୁଆଲି ମୁଁ ଗୁଡଲିକି ଡାକିଛି, ସେ ଆସୁଛି। ତାଙ୍କ ଘର ହିଁ ହେଉଛି ମାନେ ତଳ ଫ୍ଲୋର୍ଟା। ଦେଖିବା, ଆଇଲୁ।
ହଇରାଣ କରୁଛୁ ରାତି।
ଭାଇ, ମୋତେ ଜୋରସେ ସୁସୁ ଲାଗିଲାଣି ରେ ଭାଇ, ମୁଁ କ'ଣ କରିବି?
ନଡ଼ିଆ ଗଛ କ'ଣ?
ନଡ଼ିଆ ଯେ ଏକୁଟିଆ ଭାଇ, ଅନ୍ଧାର ଭାଇ। ଏଇଠି ଲାଇଟ୍, ସେଠି ଲାଇଟ୍ଟା ଥିଲେ ହଁ ଗୋଟେ। ଭାଇ ଭାଇ, ଟିକେ ଦେଖିଲ ଟିକେ ଭାଇ, ମାନେ ପୁରା ପୁରା ଅଲଗା ସବୁ ଘର ଭାଇ ଅନ୍ଧାର।
ଶୋଇବା ଅଭ୍ୟାସ
ଅନ୍ଧାର।
ରାତିରେ ଶୋଇବା ଅଭ୍ୟାସ ନାହିଁ ବୋଲି ରାତିରେ ଶୋଇବା ଅଭ୍ୟାସ ନାହିଁ ବୋଲି ମୁଁ ଏପର୍ଯ୍ୟନ୍ତ ଚେଇଁଛି।
ଅନ୍ଧାର। ଏଇଠି ଗୋଟା ହିଁ ମାତ୍ର ତମ୍ବୁଟା।
ତ ବେଳା ଭଲ ଯଦି
ମାନେ ଦେଖେ, ସେପଟ ଛାତ ଉପରେ ଫାଙ୍କା। ଏଇଠି ଗୋଟେ ତମ୍ବୁ, ଗୋଟେ ମଲା ଗଲା ଭଳିଆ ଗୋଟେ ତମ୍ବୁ ଏଇଠି ଗୋଟେ ଟଙ୍ଗା ହେଇଛି। ହେଲା, ସେ ଆପାର୍ଟମେଣ୍ଟରେ ଯୋଉ ଦି ତିନିଟା ଖଣ୍ଡେ ଘର ଲାଇଟ୍ ଥିଲା, ସିଏ ବି ବନ୍ଦ। ଆମର ଭାଇ ସବୁ କେହି ନାହାନ୍ତି, ସବୁ ଶୋଇ ପଇଲେଣି।
ସେ ଯୋଉ ୱାସରୁମ୍ ଯାଇଛି, ଦେଖନ୍ତୁ ମୁଁ ଖାଲି କ'ଣ କ'ଣ କହୁଛି। ଶୁଣୁ, ଯୋଉପଟୁ ଯାଇନୁ ସେଇଠି ଗୋଟେ ଧଳା ଲୁଗା ପିନ୍ଧିକି ଠିଆ ହେଇଥିଲା। ଯୋଉ ଗୁଗୁଲ ଦିଦି ଘର ନଥିଲେ, ତାଙ୍କର ଏଇଠି ପୁରା ଝୁନଝୁନ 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 ଝୁନଝୁନ।
ଭାଇ, ପୁରା ଏକ୍ସଟ୍ରିମ୍ ଲେବୁଲ ଲାଗିଲାଣି ରେ।
ଶୁଣନୁ, ସେ ଯୋଉ ପପୁ ଦାଦା, ପପୁ ଦାଦା, ପପୁ ଦାଦା ମନେ ଅଛି?
ଏବେ ତ ବସେଇବି ଏଇଠି।
ଷ୍ଟୋରି ମନେ ଅଛି କି ନାହିଁ? ଶୁଣୁ, ଫୋନଟା ଧ, ମୁଁ ଚାଲିଲି, ମୋ ଘରେ ଡାକିଲାଣି, ମୋ ମା ଖୋଜୁଥବ।
ମତେ ପୁରା ଏକ୍ସଟ୍ରିମ୍ ଲେବୁଲ ଲାଗିଲାଣି ରେ, କ'ଣ କରିବି ଭାଇ?
ଶୁଣୁ, ସେଠି ପଲିଥିନ୍ ଥୋଇଛି ମୁଁ, ଏଇ ସେଇଠି ପଲିଥିନ୍ ଅଛି, ପଲିଥିନ୍ ଧରିକି ରାତିରେ ଧରିକି ପେସେଣ୍ଟ ଯୋଉ ଧରିକି ଯାଆନ୍ତିନି।
କଣ କରିବି ଆଉ 6ଟା ଯାକେ ୱେଟ୍ କରିବାକୁ ପଡ଼ିବ ଯେ।
ଟାଙ୍କି ଫାଟିଯିବ।
ମାନେ ମୁଁ ତ କ୍ୟାନ୍ସର ବଗେରା ହେଇଯାଇଥିବ, ମୁଁ ନଥିବି, ଲିଭର ଫିଭର ମୋର ସବୁ ଖରାପ ଖରାପ ହେଇ
ଶୁଣୁ ଶୁଣୁ, ସେମିତିରେ ତ ରାତିରେ ମୋତେ ଶୁଆଇ ଦଉନୁ, କଲେଜ ଦେଖେଇବୁ ଲୋକ ପାଗଳା ହେଇଯିବେ। ତେଣୁକରି ଚାଲେ, ସେ ଚ୍ୟାଲେଞ୍ଜ ଫାଲେଞ୍ଜ ଭାଙ୍ଗେ, ଭାଇ, ଚାଲେ, ରାତି 3ଟା ସେମିତିରେ ହେଲାଣି, ପଳେଇବା। ଆଉ ନାଇଁ, ଦେଖ ସକାଳ ହବାକୁ ବସିଲାଣି। ଆଉ ସେ ଭାଙ୍ଗୁ, 3ଟା ରାତି ଯାଏଁ ବହୁତ ହେଲା। ସନ୍ଧ୍ୟା 6ଟାରୁ ରାତି 3ଟା ହେଲା। ଯାହାକୁ ଭଲ ଲାଗିଲେ ଦେଖିବ।
8ରୁ 9, 9ରୁ 10, 10ରୁ 11, 11, 12, 12, 13, 13, 14, 14, 15, 15, 16।
ଚାଲ ଯିବା, ସେତିକି ଥାଉ ଭାଇ, ଆଉ ହେଇପାରିବନି ଆମ ଦ୍ୱାରା, ଆଉ ଭ୍ଲଗ୍ ହେଇପାରିବ ନାହିଁ। ସେ ମରିଲାଣି, ମୋତେ ବି ଶୁଆଇ ଦଉନି, ତେଣୁକରି ଆମେ ଚାଲିଲୁ। ଏସବୁ ଜିନିଷ ଉଠା ଭାଇ, ଘରକୁ ଚାଲ। ସୋରିଷ ତେଲ ବୋତଲ ଏଇଠି ପଡ଼ିଛି। ସୋ ଆଉ ସେ ଚ୍ୟାଲେଞ୍ଜ ବଗେରା ହେଇପାରିବନି। ମୁଁ ଏଇଠି ତାକୁ ଏବେ ହିଁ ଟାଣି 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 ତଳକୁ ନେଇକି ଯିବି। ଦେଖ, ସିଏ ଏବେ ମୋତେ ଶୁଆଇ ଦଉନି କି ନିଜେ ବି ଶୋଉନି। ସେମିତିରେ ମୋର ବି ଫାଟିଲାଣି, ମାନେ ଫାଟିଲାଣି, ମାନେ ମୁଁ ସେ ଭୂତ ଭୂତକୁ ଡରେନି ମ, ଆ ଭଳିଆ ଛେରୁକୁରି ମୁଁ ନୁହଁ। ମୋତେ ରାତି କ'ଣ ଆର ଭିତରେ କେତେ ଆୱାର୍ସ, 8 ଆୱାର୍ସ, ମୋତେ 8 ଦିନ କରିବି ମୁଁ ଛାତ ଉପରେ। ମୁଁ ବହୁତ ମାନେ ସାହସୀ, ମୁଁ ଡରେନି ସେ ଭୂତକୁ। ଏଇଠି କ'ଣ କରୁଛୁ ସେଇଠି? ସରିଲା ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ଏଇଠି ଓଭର। ଶୁଣିଲେ ତ, ଚ୍ୟାଲେଞ୍ଜ ଓଭର କରିଦେଲା ସେ। ଚ୍ୟାଲେଞ୍ଜ ଏଇଠି ଓଭର, ଆଉ ହବାର ନାହିଁ ଚ୍ୟାଲେଞ୍ଜ, ଏଇଠି ଏଣ୍ଡ। ଆମେ ଏବେ କ'ଣ କରିବୁ ନା, ଆସିକି କହୁଛି ଶୁଣୁ ବୋଲି। ହେଲା, ଆମର ଏବେ ସରିଲା। ଆମେ ଆମର ଏବେ ଟେଣ୍ଟ ଫେଣ୍ଟ ଖୋଲିଦେବୁ, ଖୋଲି ଦେଇକି ବାସ୍ ଆମେ ଆମର ଚାଲୁ ଘରୁ। ଭାଇ, ମୁଁ ଯାଇ ଟିକେ ଶାନ୍ତିରେ ଶୋଇବି, ମୋତେ ରାତି ସାରା ଶୁଆଇ ଦଉନି।
ତ ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍ ଟିକେ, ଆଉ ଆଜିର ତ ନୁହେଁ, ସେଟା ଥିଲା କାଲିର ବ୍ଲଗ୍, ବଟ୍ ମୁଁ ଇଣ୍ଟ୍ରୋ ଆଉ ଆଉଟ୍ରୋ ଦେବାକୁ ଭୁଲି ଯାଇଥିଲି। ମାନେ ଏତେ ହଡ଼ବଡ଼ିରେ ମୁଁ ଇଣ୍ଟ୍ରୋ ହିଁ ଦେଇନି, କାରଣ ଏ ପ୍ଲାନିଂଟା ଆକ୍ଚୁଆଲି ମୋ ମାଇଣ୍ଡକୁ ସଡନ୍ ହିଁ ଆସିଲା, 2 ମିନିଟ୍ରେ ଆସିଲା ପ୍ଲାନ୍। ତାପରେ ମୁଁ 5 ମିନିଟ୍ ଭିତରେ ହିଁ ପୁରା ପାଲ ଫାଲ ସବୁ ଆରେଞ୍ଜ ଫାରେଞ୍ଜ କରିଲି ସେ ଅଙ୍କଲଙ୍କ ହେଲ୍ପରେ, କାରଣ ମୋ ପାଖରେ ଟେଣ୍ଟ ନଥିଲା, ତ ମୋତେ ଟେଣ୍ଟ ହିଁ କ୍ରିଏଟ୍ କରିବାର ଥିଲା। ତ କେଉଁଠି କ୍ରିଏଟ୍ କରି, ପାର୍ଲର ହିଁ କ୍ରିଏଟ୍ କରି। ମୁଁ ଜାଣିଛି ସେ ଟେଣ୍ଟଟା ଟେଣ୍ଟର ହିଁ ଲାୟକ ନଥିଲା, ବଟ୍ ଫିର୍ ବି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବାକୁ ମୋତେ ସେ ଟେଣ୍ଟଟା କରିବା ପାଇଁ ପଡ଼ିଲା, ଯାହା ଯେମିତି ଆଡ଼ଜଷ୍ଟ କରିକି। ତ ସେଇଟାକୁ ଇଗ୍ନୋର କରନ୍ତୁ, ଭୁଲି ଯାଆନ୍ତୁ ଆଉ ମେହନତଟାକୁ ଦେଖନ୍ତୁ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା? ବଟ୍ ଏ ପ୍ରାଙ୍କଟା, ଏ ଯେଉଁ ଚ୍ୟାଲେଞ୍ଜଟା ସକ୍ସେସଫୁଲ୍ ହେଇନି। ମୁଁ ଏଇଟା ଆଉ ଥରେ ଗୋଟେ କରିବି ଭଲସେ, ପୁରା ପ୍ରପର୍ ୱେରେ, ପ୍ରପର୍ ଟେଣ୍ଟ ବାନ୍ଧିକିନା। ସେଇଟା ପୁରା ଆକ୍ଚୁଆଲି ପୁରା ହେବ, ପୁରା କଣ୍ଟିନ୍ୟୁ 24 ଆୱାର ହେବ। ଦେଖିବା କ'ଣ ସେଥିରେ ପୁଣି ରାହୁଲ ମୋତେ ହେଲ୍ପ, ମାନେ ମୋତେ ହେଲ୍ପ କରିବା, ମାନେ ଆମେ ଦୁଇ ଜଣ ସେଇଟା କରିବୁ, 24 ଆୱାର ବାଲା ଗୋଟେ ଚ୍ୟାଲେଞ୍ଜ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ, ଆଉ ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମାଇଲେ ଭୁଲିବେନି। ଟିକେ ଟିକେ ଭଲ ପାଇବା କମିଗଲାଣି, ଆକ୍ଚୁଆଲି ମୋର ମେହନତ ହିଁ କମିଗଲାଣି, ଯେଉଁଥିପାଇଁ ଆପଣମାନଙ୍କ ଭଲ ପାଇବା ବି କମିଯାଉଛି। ଆପଣମାନଙ୍କ ଫଲ୍ଟ ନୁହେଁ, ମୋ ଫଲ୍ଟ, ବଟ୍ ମୁଁ ଟ୍ରାଏ କରିବି କି ମୋର ମେହନତ ଏମିତି 100% ଦେବି, ଯାହାଦ୍ୱାରା କି ଆପଣମାନଙ୍କ ଭଲ ପାଇବା ବି 200% ଆସିବ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।